ରେଳ ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାରକୁ ଉଦ୍ଘାଟନ କରି ଅମୃତ ଷ୍ଟେସନ ଯୋଜନା ଅନ୍ତର୍ଗତ ଷ୍ଟେସନର ପୁନର୍ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟକୁ ଚିହ୍ନିତ କରିଛନ୍ତି। ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ସହିତ ଏହି ନୂତନ ପ୍ରବେଶ ଯାତ୍ରୀମାନଙ୍କ ଯାତାୟାତରେ ଉନ୍ନତି କରିବାକୁ, ଆଧୁନିକ ସୁବିଧା, ନିରାପତ୍ତା ଏବଂ ପରିସେବା ପ୍ରଦାନ କରିବାକୁ ସ୍ଥିର ହୋଇଛି। ଦ୍ୱିତୀୟ ପ୍ରବେଶ ଦ୍ୱାର ଜାତୀୟ ରାଜପଥ ପାର୍ଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ନିରନ୍ତର ଗତି ଯୋଗାଇବା ପାଇଁ ଡିଜାଇନ୍ କରାଯାଇଛି। 303 କୋଟି ଟଙ୍କାର ଏହି ବିକାଶ ଏକ ଉଚ୍ଚକୋଟୀର ପ୍ରକଳ୍ପର ଏକ ଅଂଶ, ଯାହାକି କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ସୁବିଧା ସହିତ ଏକ ଆଧୁନିକ ପରିବହନ ହବରେ ପରିଣତ ହୋଇଛି। ଏହି ତୃତୀୟ ପ୍ରବେଶ ଦ୍ୱାରରେ ମୁଖ୍ୟ ବିଶିଷ୍ଟଗୁଡ଼ିକ ମଧ୍ୟରେ 21,270 ବର୍ଗଫୁଟ ଶୀତ ତାପ ନିୟନ୍ତ୍ରିତ ପରିବେଷ୍ଟିତ ଅଞ୍ଚଳ ଯାତ୍ରୀମାନଙ୍କ ପାଇଁ ଏକ ଆରାମଦାୟକ ପରିବେଶ ସୁନିଶ୍ଚିତ କରିବ। 2100 ବର୍ଗଫୁଟ ଖାଦ୍ୟ କୋର୍ଟ, ଆଧୁନିକ ଶୌଚାଳୟ, ଟିକେଟ୍ କାଉଣ୍ଟର, ଅପେକ୍ଷା କ୍ଷେତ୍ର, ଏସ୍କାଲେଟର, ଲିଫ୍ଟ ଏବଂ ଅନ୍ୟାନ୍ୟ ସୁବିଧା ଅନ୍ତର୍ଭୁକ୍ତ ଅଟେ। ସୁଗମ ଚଳପ୍ରଚଳ ଅନୁକୂଳ ଏସ୍କାଲେଟର ଏବଂ ଲିଫ୍ଟ ସହିତ ସଜ୍ଜିତ ଦିବ୍ୟାଙ୍ଗଜନଙ୍କ ସମେତ ସମସ୍ତ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇବ। ଉନ୍ନତ ଯାତ୍ରୀ ସୁବିଧା, ଷ୍ଟେସନକୁ ସହଜ ପ୍ରବେଶ ପାଇଁ ବିସ୍ତୃତ ସର୍କୁଲାର କ୍ଷେତ୍ର, ପାର୍କିଂ ଏବଂ ପିକଅପ୍ ଏବଂ ଡ୍ରପ୍ ଅଫ୍ ସୁବିଧା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମିତ ସ୍ଥାନୀୟ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେଇ ପ୍ରଧାନମନ୍ତ୍ରୀ ଭାରତ ଯୋଜନା ଔଷଧି କେନ୍ଦ୍ର, ATM kiosk, automatic ticket vending machine ଏବଂ one station one product trolley ଭଳି ବୈଶିଷ୍ଟ୍ୟଗୁଡ଼ିକ ଅନ୍ତର୍ଭୁକ୍ତ।
ଆଜି କଟକର ଏଇ ସେକେଣ୍ଡ ଏଣ୍ଟ୍ରି ଦେଖୁଛନ୍ତି, ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡରେ, ଏଟା ହାଇୱେ ସାଇଡ, ସେଟା ସହର ସାଇଡ, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ଆଜି ବହୁତ ଖୁସିର କଥା ଯେ ଆପଣମାନେ ଆଜି ମୋଦିଜୀଙ୍କର ଯାହା ଭିଜନ ଅଛି, ସେଇ ଭିଜନର ଗୋଟେ ଏକ୍ସାମ୍ପଲ ଏଠି ଦେଖିଲେ। ମାନେ ମୋଦିଜୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଭିଜନ ଅଛି ପୂର୍ବୋଦୟ। ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହବ, ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ସାଙ୍କସନ କରିଛନ୍ତି। ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ଯାହା କରିଛନ୍ତି, ଆମେ କେବେ ଓଡ଼ିଶାରେ ଭାବି ପାରୁନଥିଲେ ଯେ ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ହବ। ମୁଁ ଆପଣଙ୍କୁ କେବଳ ଯାହା ଥର୍ଡ ଟର୍ମରେ ମୋଦିଜୀ ଯାହା ସାଙ୍କସନ କରିଛନ୍ତି, ସେଇ ନାଁଟା ଆପଣଙ୍କୁ ପଢିକି କହିଲେ ଆପଣ ଜାଣିପାରିବେ କେତେ ସବୁ ନୂଆ ପ୍ରୋଜେକ୍ଟ ସାଙ୍କସନ ହେଇଛି। ମାନେ ପ୍ରଧାନମନ୍ତ୍ରୀ ଜୀ ଜୁନ ପରେ ପରେ 8ଟି ବଡ ପ୍ରୋଜେକ୍ଟ ଯାହା ସାଙ୍କସନ କରିଛନ୍ତି, ସେଥିରେ ଗୁଣୁପୁର ଥେରୁବାଲି ଜୁନାଗଡ଼ ନବରଙ୍ଗପୁର, ଗୁଣୁପୁର ଥେରୁବାଲି ହେଲା 1326 କରୋଡ଼, ଜୁନାଗଡ଼ ନବରଙ୍ଗପୁର ହେଲା 3274 କରୋଡ଼, ମାଲକାନଗିରି ଭଦ୍ରାଚଲମ ହେଲା 4109 କରୋଡ଼, ବାଦାମ ପାହାଡ଼ କେଉଁଝର ହେଲା 2106 କରୋଡ଼, ବାଙ୍ଗରିପୋଷି ଗୋରୁ ମହିଷାଣୀ ହେଲା 2549 କୋଟି ଟଙ୍କା, ବୁରାମୁରା ଚକୁଳିଆ 1639 କରୋଡ଼, ତାପରେ ସରଡେଗା ଭାଲୁମୁଡା 1360 କରୋଡ଼, ତାପରେ ବରଗଡ଼ ନୂଆପଡ଼ା 2926 କରୋଡ଼। यानी ଏଇ ଥର୍ଡ ଟର୍ମରେ 20,000 କରୋଡ଼ ରୁପିଜର ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଟୋଟାଲ 73,000 କୋଟି ଟଙ୍କାର ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ଚାଲିଛି। ରାୟଗଡ଼ା ଗୋଟେ ନୂଆ ଡିଭିଜନ ତିଆରି ହେଇଛି, ସାଙ୍କସନ ହେଇଛି। ବହୁତ ଓଡ଼ିଶାରେ ରେଲୱେ ପାଇଁ 59 ଷ୍ଟେସନ୍ସକୁ ଟୋଟାଲି ପୁନର୍ନିର୍ମାଣ କରାଯାଉଛି। ଯେମିତି ଆପଣ କଟକରେ ଦେଖୁଛନ୍ତି, ଭୁବନେଶ୍ୱର, ମାନେ ମୁଁ ଆପଣଙ୍କୁ ନାଁ ପଢିବି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ଚାଲିଛି, ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର କେଉଁଝର road, Paradip Raghunathpur, କଟକ Bhubaneswar Lingaraj temple road, new Bhubaneswar Khurda road, Mancheswar, Puri Sakhigopal, Balugaon, Soro. ଏଟା ହେଲା କୋଷ୍ଟାଲ।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା, ଭୀମଲାଗଡ଼, ରାଜଗାଙ୍ଗପୁର, ପାମ୍ପୋଷ, ଝାରସୁଗୁଡ଼ା, ଝାରସୁଗୁଡ଼ା ରୋଡ, ବ୍ରଜରାଜନଗର, ବେଲପାହାଡ଼, ସମ୍ବଲପୁର, ସମ୍ବଲପୁର ସିଟି, ଖରିଆର ରୋଡ, ହୀରାକୁଦ, କେସିଙ୍ଗା, ବରଗଡ଼ ରୋଡ, ବରପାଲି, ବଲାଙ୍ଗୀର, ଟିଟାଗଡ଼ ଜଙ୍କସନ, କାଣ୍ଟାବାଞ୍ଜି, ହରିଶଙ୍କର ରୋଡ, ଭବାନୀପାଟଣା, ହିମଗିର। ସେଣ୍ଟ୍ରାଲ ଓଡ଼ିଶାରେ ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମୁରାମଣ୍ଡଲି ଆଉ ରାରାଖୋଲ। ତାପରେ ନର୍ଦର୍ନ ଓଡ଼ିଶାରେ କେଉଁଝର, ବଡ଼ବିଲ, ଜରୋଲି, ବାରିପଦା, ରାଇରଙ୍ଗପୁର, ବେତନୋଟି, ବାଦାମପାହାଡ଼। ସଦର୍ନ ଓଡ଼ିଶାରେ ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ମୁନିଗୁଡ଼ା, ଗୁଣୁପୁର, କୋରାପୁଟ, ଜୟପୁର, ଦାମନଯୋଡ଼ି। ମାନେ ଏତେ ସବୁ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ କରିଛନ୍ତି ଯେ ଆମେ ବହୁତ ତାଙ୍କ ମୋଦିଜୀଙ୍କ ପ୍ରତି ଆମେ ସମସ୍ତେ କୃତଜ୍ଞତା ଜଣାଉ, ଆମେ ସମସ୍ତେ ତାଙ୍କ ପ୍ରତି ଆଭାର ଜଣାଉ ଯେ ଆମେ 4.5 କୋଟି ଓଡ଼ିଆ ଯିଏକି ଆଜି ତାଙ୍କର ଆକାଂକ୍ଷାକୁ ପୂରଣ ହେବାକୁ ଯାଉଛି ମୋଦିଜୀଙ୍କର ପ୍ରୟାସ ଯୋଗୁଁ। ମୁଁ ଆଜି ବିଶେଷ ଧନ୍ୟବାଦ ଆହୁରି ଦେବି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ। ସେ ଆଜି ସମୟ ଦେଇକି ତିନୋଟି ରେଲୱେ ପ୍ରୋଜେକ୍ଟ ଯାହା ମୟୂରଭଞ୍ଜ ଜିଲ୍ଲାରେ ଅଛି, ବୁରାମୁରା ଚାକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ, ବାଦାମପାହାଡ଼ କେଉଁଝର, ତାର ଫାଉଣ୍ଡେସନ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆଜି ଏ ତାର ଫାଉଣ୍ଡେସନ ରଖିଛନ୍ତି। ବନ୍ଧୁଗଣ, ଏହି ସବୁ ପ୍ରକଳ୍ପକୁ ଏଇ ଡବଲ ଇଞ୍ଜିନ ସରକାରରେ ଖୁବ ଶୀଘ୍ର ପୂରଣ କରିବା। ଆପଣ ଦେଖୁଛନ୍ତି, ଓଡ଼ିଶାରେ 10,500 କୋଟି ଟଙ୍କାର ରେଲୱେ ବଜେଟ ଏବେ ଆସୁଛି, ଯାହାକି ଆଗେ 800 କୋଟି ମାତ୍ର ଥିଲା। ସେଥିପାଇଁ କାମ ବି ବହୁତ ହଉଛି। ଏଇ 10 ବର୍ଷ ଭିତରେ 1800 କିଲୋମିଟର ପାଖାପାଖି ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଲାଗିଛି, ଯାହାକି ଶ୍ରୀଲଙ୍କା ଭଳିଆ ଯାହା ବଡ଼ ଗୋଟେ ଦେଶ ଅଛି, ଗୋଟେ ରାଷ୍ଟ୍ର ଅଛି, ତାଠୁ ଅଧିକା ରେଲୱେ ଟ୍ରାକ୍ ଆମ ଓଡ଼ିଶା ପ୍ରଦେଶରେ ଏଇ 10 ବର୍ଷ ଭିତରେ ତିଆରି ହେଇଛି। ଏହା ହେଉଛି ମୋଦିଜୀଙ୍କର ଓଡ଼ିଶା ପ୍ରତି ପ୍ରେମ। ଆଉ ଆପଣ ସମସ୍ତେ ଯାହା ସବୁଦିନେ ଆପଣଙ୍କର ଆଶୀର୍ବାଦ ରହୁଛି, ସେଇ ଆଶୀର୍ବାଦ ସବୁଦିନେ ରହୁଥାଏ। ବହୁତ।
ଏହି ଷ୍ଟେସନ କେବଳ କଟକରୁ ନୁହେଁ, ବରଂ ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଡ଼ମ୍ବା, ନରସିଂହପୁର ଏବଂ ନିଆଳି ପରି ଆଖପାଖ ଜିଲ୍ଲାର ଯାତ୍ରୀଙ୍କୁ ମଧ୍ୟ ସେବା ପ୍ରଦାନ କରାଇବ। ଶ୍ରୀ ବୈଷ୍ଣବଙ୍କ ଏହି ଗସ୍ତ ଭାରତର ପୂର୍ବାଞ୍ଚଳରେ ରେଳ ଭିତ୍ତିଭୂମିରେ ଉନ୍ନତି ଆଣିବା ଏବଂ ନାଗରିକଙ୍କ ପାଇଁ ସାମଗ୍ରିକ ଯାତ୍ରା ଅଭିଜ୍ଞତା ବୃଦ୍ଧି ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ସୂଚିତ କରିଛି। ଏହି ଅବସରରେ କଟକର ସାଂସଦ ଲୋକସଭା ଶ୍ରୀ ଭର୍ତ୍ତୃହରି ମହତାବଙ୍କ ସହ ସ୍ଥାନୀୟ ବିଧାୟକଙ୍କ ସମେତ ବହୁ ବିଧାୟକ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ।